ତାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ।
ପ୍ରଣାମ ମ୍ୟାମ୍, ପ୍ରଣାମ ସାର୍।
ଚଲୋ, ଆକ୍ସନ୍।
ସାର୍, ମୋ ଝିଅ ମରିବାର 3 ମାସ ବିତିଗଲାଣି, ଆଉ ଆପଣ ଅପରାଧୀକୁ ଜାଣି ସୁଦ୍ଧା ତାକୁ ଆରେଷ୍ଟ ନ କରି ଏମିତି ଚୁପଚାପ ହେଇ କ'ଣ ପାଇଁ ବସି ରହିଛନ୍ତି? କେମିତି ଧୈର୍ଯ୍ୟ ଧରି ରହିବି ସାର୍? ମୁଁ ପରା ଗୋଟେ ମା। ସେ କୁକୁରମାନେ ମୋ ଝିଅ ସହ ଦୁଷ୍କର୍ମ କରି ତାକୁ କେତେ ନିର୍ମମ ଭାବେ ହତ୍ୟା କରି ଆରାମରେ ବୁଲୁଛନ୍ତି, ଆଉ ଆପଣ ମୋତେ ଧୈର୍ଯ୍ୟ ଧରି ରହିବା ପାଇଁ କହୁଛନ୍ତି? ଥରେ ଭାବିକି ଦେଖନ୍ତୁ ସାର୍, ଖୁସି ଯଦି ମୋ ଝିଅ ନାହିଁ ଆପଣଙ୍କ ଝିଅ ହେଇଥାନ୍ତା, ତାହେଲେ ଆପଣ କ'ଣ ଏମିତି ଚୁପଚାପ ହେଇ ବସି ରହିଥାନ୍ତେ?
Thank you. Music.
ତୋ ହାର୍ଟ କଥା ଆଗ ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ତୋ ହାର୍ଟ କଥା ଆଗ ମୋ ହାର୍ଟ କହିଦେଲା, ତୋ ସାଙ୍ଗରେ ଲଭ ଷ୍ଟୋରି ଷ୍ଟାର୍ଟ ହେଇଗଲା। ସୁନା ପିଲା ଥିଲା ଟୋକା, ତୋ ପାଇଁ କା ମଜନୁ ହେଲା। ଲେଲା ଓ ଲେଲା ଓ ଲେଲା ଲେଲା ଲେଲା।
Thank you. ତମେ କ'ଣ ଯୋଉ ବିବାହିତା?
ନାଇଁ ସାର୍।
ସିନ୍ଦୁର ଫିନ୍ଦୁର ଲଗେଇଛ?
ସାର୍, ଆକ୍ଟ ପାଇଁ।
ଆକ୍ଟ ପାଇଁ।
ଆକ୍ଟ ପାଇଁ ଏଟା ପିନ୍ଧିଛ। ଓକେ, ଆଚ୍ଛା। ମୁଁ ହଠାତ୍ ଯେମିତି ଡରିଗଲି, ମୋତେ ଲାଗିଲା ଯେ ତମେ ହଜବେଣ୍ଡ ସେଠି ଠେଙ୍ଗା ଧରିକି ବଇଛି। ଆ
ନାଇଁ ସାର୍।
ହେଲା, ଆ ହେଲା, ମୋତେ ନ ପଚାରିକି ଆସିଛୁ ଏଠି ଆକ୍ଟ କରିବାକୁ ତୁ। ଆ ମୋତେ ଲାଗିଲା ଏମିତି। ଓକେ, କ'ଣ କରିବା, ଇଏ ତ ଘଡ଼ିସନ୍ଧି ମୁହୂର୍ତ୍ତରେ କରିବେ, ମାନେ ଆମକୁ ଲଢ଼େଇ କରିବାକୁ ପଡ଼ିବ। ଲଢ଼େଇ କରି ଆସିଛୁ ବହୁତ ଦିନ ହେଲା। ଆପଣଙ୍କୁ କଷ୍ଟ ଲାଗିପାରେ, କ'ଣ କରିବା, ଯାହା ଠିକ୍ ତାହା ଠିକ୍। ଆମେ ଆପଣଙ୍କୁ ନେଇପାରୁନାହୁଁ। ଆପଣ ଅଭିନୟ ନୃତ୍ୟ ମାଧ୍ୟମରେ ଏମିତି ପ୍ରଭାବିତ କରିପାରିନାହାନ୍ତି। ଏଇ ରାଉଣ୍ଡରୁ ଆପଣ ନେକ୍ସଟ ରାଉଣ୍ଡକୁ ଯାଇପାରିବେ।
ନେକ୍ସଟ ରାଉଣ୍ଡ
ସାର୍, ଗୋଟେ ଚାନ୍ସ ଦେଲେ ସାର୍ ମୁଁ ନିଶ୍ଚିନ୍ତ ଭଲ କରିବି ସାର୍।
ଆରେ, ଚାନ୍ସ ତ ଦିଆହେଲା, ତମେ ଆସିଛ ଏଠିକି। ଏଇଠି ଯେଉଁ ଆସିଛ, ଏଠି କ'ଣ ଡାଇରେକ୍ଟ ଆସିଛ କି? ଗୋଟେ ଅଡ଼ିସନ୍ ତ କ୍ରସ୍ କରିକି ଆସିଛ ନା, ଆଉ କ'ଣ ଚାନ୍ସ ଦେବା? Okay, thank you. Next contestant please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ।
କବିତା।
ଆଜ୍ଞା ସାର୍।
କବିତା ଆମର ଦରକାର ନାହିଁ, କବିତା ଆମର ଦରକାର ନାହିଁ।
ଆକ୍ଟିଂ ଦରକାର।
यस, क्या बात है, लड़की बहुत चालाक है यार। କବିତା ଆମର ଦରକାର ନାହିଁ, ଆମର ଆକ୍ଟିଂ ଦରକାର। ଚଲାओ।
ଆଜ୍ଞା, ସାର୍।
शुरू करो।
ଆପଣମାନେ ଜାଣିଛନ୍ତି ମୁଁ ଆଜି କ'ଣ ପାଇଁ କାନ୍ଦୁଛି? ଏଇ ସମାଜର ଲୋକମାନଙ୍କ ପାଇଁ। ସିଧା ଟିଭିରେ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ଯେଉଁ ରିଆଲିଟି ଶୋ ବାହାରିଛି, ସେଥିରେ ମୁଁ ପାର୍ଟିସିପେଟ୍ କରିବାକୁ ଚାହୁଁଥିଲି। ମୋ ବାପା ମା ସମସ୍ତଙ୍କୁ ବୁଝେଇ ସାରିଥିଲି। ଯେତେବେଳେ ମୁଁ ବାହାରିକି ଆସିବାକୁ ଚାହୁଁଥିଲି, ସେତେବେଳେ ଜାଣିଛନ୍ତି ମୋ ବାପା ମାଆଙ୍କୁ ସେମାନେ କ'ଣ କହିଲେ? ବାପାର କିଛି ନଥାଉ, କିନ୍ତୁ ଝିଅ ହିରୋଇନ୍ ହେବାକୁ ଚାହୁଁଛି। ମୋ ବାପାଙ୍କୁ ବହୁତ କଷ୍ଟ ହେଇଥିଲା, ବହୁତ ବାଧିଥିଲା ମୋ ବାପାଙ୍କୁ। ମୋ ବାପା ସେଥିପାଇଁ ମୋତେ ଛାଡ଼ିଲେନି। ମୁଁ ସେଥିପାଇଁ ଘରେ ଲୁଚିକି ଚାଲି ଆସିଛି। ଆଜି ଯଦି ମୁଁ ଏ ଜାଗାକୁ ଆସିପାରିଛି, କେବଳ ନିଜର ସାହସ ଆଉ ମନୋବଳ ପାଇଁ। ଏ ସମାଜର ଲୋକ ସବୁବେଳେ ଗରିବ ଘରର ଲୋକମାନଙ୍କୁ କାହିଁକି ନୀଚ ଦୃଷ୍ଟିରେ ଦେଖନ୍ତି? କାହିଁକି ଝିଅମାନଙ୍କୁ ସବୁବେଳେ ନୀଚ ଦୃଷ୍ଟିରେ ଦେଖନ୍ତି? ଯେତେବେଳେ ଗୋଟେ ଝିଅକୁ ରାସ୍ତାରେ ରେପ୍ କରି ମର୍ଡର କରିଦିଆଯାଉଛି, ସେତେବେଳେ ଏ ସମାଜର ଲୋକ କିଛି କହୁନାହାନ୍ତି। ଯେତେବେଳେ ଗୋଟେ ମା ଠାରୁ ଗୋଟେ ଝିଅକୁ ଛଡ଼େଇ ନିଆଯାଉଛି, ସେତେବେଳେ ଏ ସମାଜର ଲୋକ କିଛି କହୁନାହାନ୍ତି।
Okay, thank you. चलो, म्यूजिक प्लीज।
ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରାରେ ରାଜୁ ରାଓ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି। ମଲ୍ଟ ମାରି ଦେଇ ଆଇଲା ମନିଆ ଭାଇ, ରିକ୍ସା ଡାକି ଦେଇ କହିଲା ମତେ ଚାହିଁ, ଚାଲ ଯିବା ଆମେ ଆଜି long drive, long drive, long drive, long drive.
Okay, thank you. ନାଇଁ ମା, ହେଇପାରୁନାହିଁ। Okay, thank you.
Next contestant, please.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ।
Hello sir, hello ma'am.
ଚଲୋ।
Hi Prakriti.
ଆଜ୍ଞା।
ଚଲୋ, ରେଡି, ଆକ୍ସନ୍।
ମୁଁ ତମକୁ କେତେ ଭଲ ପାଏ ତମେ ବୁଝିପାରିଲ? ଓହୋ, ଆଜି ବୁଝିପାରିଲ। ଏତେ ସାଙ୍ଗ ସାଥୀ କୋର୍ଟ କଚେରୀ ସମସ୍ତେ କହିସାରିବା ପରେ ଆଜି ବୁଝିପାରିଲ। ସେଦିନ ତମ ଗୋଡ଼ ଧରି ବିନତି କରିଥିଲି, ସେଦିନ ବୁଝିପାରିଲନି? ଥରେ ଠିକ୍ ଭାବି ମତେ ଭଲ ପାଇଲ, ତାପରେ ପୁଣି ସେଟାକୁ ଭଲ ଭାବି ସେ ଡାକ୍ତର ଝିଅକୁ ଭଲ ପାଇଲ, ତାପରେ ପୁଣି କାଲି ଯେମିତି ସେ ଡାକ୍ତର ଝିଅ ଭୁଲ ହେଇଗଲା, ଆଜି ପୁଣି ଏଟାକୁ ଭଲ ପାଉଛ, କାଲି ପୁଣି ଏଟା ବି ଭୁଲ ହେଇଯାଇପାରେ। ତମେ ଯଦି ସତରେ ମତେ ଭଲ ପାଉଥିଲ ତାହେଲେ ରାତି ଅଧର ସେ ଝିଅ ସହିତ କଥା ହଉଥିଲ କ'ଣ ପାଇଁ? ତମେ ଯୋଉଦିନ ସେ ଝିଅ ସହିତ ରାତିରେ ଲୁଚି ଲୁଚି କଥା ହଉଥିଲ ନା, ସେଇଦିନଠୁ ହିଁ ଆମ ଭଲ ପାଇବା ମରିଯାଇଛି। ଆଉ ତାପରେ ତମେ ଭାବୁଥିବ ଏସବୁ କୋର୍ଟ କଚେରୀ ଦୁନିଆ ଧନ୍ଦା କାହିଁକି? କିଏ କାହାର ଖୁନ କରିଦେଲେ କୋର୍ଟ ଖୁନିକୁ ଦଣ୍ଡ ଦିଏ, ମରିଯାଇଥିବା ଲୋକ ଫେରି ଆସିବ ସେଥିପାଇଁ ନୁହଁ। ଆଉ କୋଉ ଲୋକ ଆଉ କାହାର ଖୁନ କରିବା ଆଗରୁ 10 ଥର ଭାବୁ, ସେଥିପାଇଁ। ତମକୁ କ'ଣ ଲାଗୁଛି ମୁଁ ଏ କୋର୍ଟକୁ ଆସିଛି ତମ ମତେ ମିଳିଯିବ ବୋଲି? ନା, ତମକୁ ଦେଖି ଆଉ କୋଉ ପୁଅ ଆଉ କୋଉ ଝିଅ ସହିତ ଏମିତି କରିବା ଆଗରୁ 100 ଥର ଭାବୁ, ସେଥିପାଇଁ ଏସବୁ ଥିଲା। ତମେ କ'ଣ ଭାବିଛ କ'ଣ ଆମ ଝିଅମାନଙ୍କୁ? ହଁ, ଜଣକୁ ତମେ ଭଲ ପାଇବ, ଜଣଙ୍କ ସହିତ ପାର୍କରେ ବୁଲିବ, ଆଇସ୍କ୍ରିମ୍ ଖାଇବ, ସିନେମା ଦେଖିବାକୁ ଯିବ, ଆଉ ବାପା ମା କୋଉଠି ଭଲ ଡାକ୍ତର କି ଇଞ୍ଜିନିୟର ପାଠ ପଢିଥିବା ଝିଅ ସହିତ ବାହାଘର ଠିକ୍ କରିଦେବେ, ଖୁସି ଖୁସି ଯାଇକି ବେଦିରେ ବସି ପଡ଼ିବ।
Okay, thank you.
Chalo, music please.
ମନ ଲାଗେ ଓଦା ଓଦା, ଦିନ ଲାଗେ ଫିଦା ଫିଦା,
ରାତି ଲାଗେ ଭିଜା ଭିଜା, ସ୍ୱପ୍ନ ଲାଗେ ତାଜା ତାଜା।
ତୋ ସାଥିରେ ଦେଖା ହେଲେ, ହାତ ଧରି ଚାଲିଗଲେ, ଓଲେ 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 ଦିଲ ବୋଲେ।
ଓଲେ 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 ଦିଲ ବୋଲେ।
Thank you.
ଓଲେ ଓଲେ ଓଲେ।
ମତେ ତ ବହୁତ ସ୍ୱିଟ୍ ଲାଗିଲା ତମ dance.
Thank you ma'am.
Sweet, soothing, ବହୁତ ମାନେ it was a treat to watch you dancing. And ତମ ଆକ୍ଟିଂ ବି ମୋତେ ଭଲ ଲାଗିଛି। ମୋତେ ଲାଗିଲା ତମେ ବହୁତ ଚେଷ୍ଟା କରିଛ ଆଉ ଇଚ୍ ଆଣ୍ଡ ଏଭ୍ରି ୱାର୍ଡ଼, ମାନେ ଯାହା ବି ଡାଇଲଗ୍ ଥିଲା, କେମିତି ମଡୁଲେସନ୍ ତାର ହେବ, କେମିତି ଏକ୍ସପ୍ରେସନ୍ ହେବ, ତା ଉପରେ ବହୁତ କାମ କରିଛ ଆଉ ବହୁତ ଭଲ ୱେରେ ଏକ୍ଜିକ୍ୟୁଟ୍ ବି କରିଛ।
Thank you ma'am.
ପ୍ରକୃତି, ଯେ ଏପର୍ଯ୍ୟନ୍ତ ଆମେ ଯେତିକି ଦେଖିଲୁ, ଗୋଟେ ଶବ୍ଦର ମିନିଂ ବୁଝିକିରି ତାକୁ ଥ୍ରୋ କରିବା, ସେଇଟା ମୁଁ ତମ ପାଖରେ ଦେଖିଲି।
Thank you sir.
ଯେତେ ଦେଖିଲୁ, ଓକେ।
Thank you.
ଆଉ ନାଚ କଥା ତ ଦିଦି କହିଲେ, ଫିର୍ ବି ମୁଁ ଦେଖିଲି ଆକ୍ଟିଂରେ ତମେ ଲାଇନରେ, ମାନେ ତମକୁ ଧରେଇଲେ ଜଣେ ଗାଇଡ଼ କଲେ ତମେ କରିପାରିବ, ଆଗକୁ ଯାଇପାରିବ। ସେଇ ପୋଟେନ୍ସିଆଲଟି ତମ ଭିତରେ ଅଛି। ତେଣୁ ଆଉ ଡେରି କର ନା, ଆସ। ଅସମ୍ଭବ।
Thank you, sir.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ଼ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।